ପୁଣି ଆଉ ଏକ ଲଘୁଚାପ, ଫିକା ପଡ଼ିବ ପାର୍ବଣ ଋତୁ। ରାଜ୍ୟରେ ଆହୁରି ପ୍ରବଳ ବର୍ଷିବ, ଅସ୍ତବ୍ୟସ୍ତ ଲୋକେ। ପ୍ରବଳ ବର୍ଷାରୁ ସୃଷ୍ଟି ହେବ ବନ୍ୟା, ଭାସିବ ଓଡ଼ିଶା। ଲଘୁଚାପ ଉପରେ ଲଘୁଚାପ ସୃଷ୍ଟି ହୋଇ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଏମିତିକି ପ୍ରବଳ ବର୍ଷା ଫଳରେ ଅନେକ ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶି ଲୋକଙ୍କୁ ନାହିଁ ନଥିବାର ଅନେକ ସମସ୍ୟା ଭୋଗିବାକୁ ପଡୁଛି। ଆଉ ଏବେ ପୁଣି ଆସିଛି ଆଉ ଏକ ଲଘୁଚାପ। ଲାଗୁଛି ଯେମିତି ଇନ୍ଦ୍ରଦେବତା ଓଡ଼ିଶା ଉପରେ ବର୍ଷାର ଦାଉ ସାଜିଛନ୍ତି। ସୂଚନା ଅନୁସାରେ ଆସନ୍ତା 1 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏହା ପୂର୍ବରୁ ଆସନ୍ତା 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଦଶହରା ବେଳକୁ ପ୍ରବଳ ବର୍ଷା ମଧ୍ୟ ଲାଗି ରହିପାରେ, ଯାହାଫଳରେ ପାର୍ବଣ ଋତୁକୁ ପୂରା ଫିକା ପକାଇବାର ଆଶଙ୍କା କରାଯାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ବିଭିନ୍ନ ପୂଜା କମିଟି ଓ ବ୍ୟବସାୟୀମାନେ। ଅନ୍ୟପଟେ ଦେଖିବାକୁ ଗଲେ, ଯେହେତୁ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ଅଛି, ସେଥିପାଇଁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଅନ୍ୟପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଅବପାତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ରହିବ। ଏଥିପାଇଁ ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ଅଛି। ସେଥିପାଇଁ କିଛି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ସେହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଆଦି। ଏହିସବୁ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ରହିବାର ସତର୍କ କରାଯାଇଛି। ଆଉ ସେହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଆଦି। ଏହିସବୁ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ରହିଥିବାରୁ ସତର୍କ କରାଯାଇଛି। ଏହାସହ ଆସନ୍ତା 1 ତାରିଖରୁ ଲଘୁଚାପ ପ୍ରଭାବରୁ ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ, ଯଦି ଲଘୁଚାପ ପ୍ରଭାବରେ ଏମିତି ରାଜ୍ୟରେ ବର୍ଷା ଜାରି ରୁହେ, ତାହେଲେ ଆଗକୁ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। କାରଣ ପୂର୍ବରୁ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି, ସେଥିପାଇଁ କିଛି ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସଜାଗ ରହିଛି। ଯେକୌଣସି ପରିସ୍ଥିତିରେ କୌଣସି ସ୍ଥାନରେ ଯଦି ବନ୍ୟା ପରିସ୍ଥିତି ହୁଏ, ତାହେଲେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।